ଦିଆଯାଉ, ଦିଆଯାଉ।
ଆମକୁ ଜଷ୍ଟିସ୍ ଦିଆଯାଉ।
ଦିଆଯାଉ, ଦିଆଯାଉ।
ଭୁଲ We want justice.
କରିଛୁ, ଭୁଲ କରିଛୁ। We want justice.
Justice.
We want justice.
OSSSC 2023 ମସିହାରେ OSSSCର ଗୋଟେ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ବାହାରିଥିଲା, ଯେଉଁଥିରେ ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଏବଂ LSI ଆମେ ପରୀକ୍ଷା ଦେଇଥିଲୁ ଏବଂ ଆମେ ସମସ୍ତେ ଉତ୍ତୀର୍ଣ୍ଣ ହେଇଛୁ ମଧ୍ୟ ଭଲ ମାର୍କରେ, ଭଲ ର୍ୟାଙ୍କ ରଖିକି। ବାକି ଯେତେବେଳେ ରେଜଲ୍ଟ ବାହାରିଲା, 2023 ମସିହା ରେଜଲ୍ଟ ବାହାରିଲା, 23 ମସିହାରେ ରିକ୍ରୁଟମେଣ୍ଟ, 24 ମସିହାରେ ରେଜଲ୍ଟ ବାହାରିଲା, ସେତେ ପର୍ଯ୍ୟନ୍ତ କୌଣସି ପ୍ରକାରର ଏଲିଗେସନ୍ ନଥିଲା। ଯେତେବେଳେ ମାଷ୍ଟର ମେରିଟ୍ ଲିଷ୍ଟ ବାହାରିଥିଲା, ପିଲାଙ୍କର +2, 10th ଏବଂ କେଉଁ କ୍ୟାଟାଗୋରୀରେ ଏସବୁ ଜିନିଷ ଯେତେବେଳେ ମାଷ୍ଟର ମେରିଟ୍ ଲିଷ୍ଟ ବାହାରିଲା, ସେତେବେଳେ କିଛି ଅନସିଲେକ୍ଟେଡ୍ ପିଲା କିମ୍ବା ନିଜର ପଲିଟିକାଲ ମାଇଲେଜ ନେବା ପାଇଁ କିଛି ଅଣଛାତ୍ର ସେମାନେ ଆସିକି ଏଇ ଲୋୟର PMGରେ ଷ୍ଟ୍ରାଇକ୍ କଲେ ଏବଂ ଏଲିଗେସନ୍ ଲଗେଇଲେ ଯେ ଫରେଷ୍ଟ ଗାର୍ଡ଼, ଫରେଷ୍ଟର, LSI ଏକ୍ଜାମରେ କିଛି ଅନିୟମିତତା ହେଇଛି। ଯାହାଫଳରେ ସରକାର ତାକୁ କନସିଡର କଲେ। କନସିଡର କଲା ପରେ ଗୋଟେ 5 ଜଣିଆ କମିଟି ତିଆରି କଲେ ଷ୍ଟାଟିଷ୍ଟିକ୍ସ ବାଲା, ଯେଉଁଥିରେ ସେମାନେ ଆନାଲିସିସ୍ କଲେ ଯେ ଏଥିରେ କରପସନ୍ ହେଇଛି ୟା ନ ହେଇଛି। ତାପରେ ଆନାଲିସିସ୍ ପରେ ପୁରା ରିକ୍ରୁଟମେଣ୍ଟଟା ହୋଲ୍ଡ ହେଇ ପଡ଼ିଗଲା 4 ମାସ କି 5 ମାସ ଖଣ୍ଡେ। ହୋଲ୍ଡ ହେଇସାରିବା ପରେ ଯେତେବେଳେ ଫେବୃଆରୀ ମାସ, 2025 ମସିହା ଫେବୃଆରୀ ମାସ 19 ତାରିଖରେ ଆସିଲା ଫିଜିକାଲ ଡେଟ୍, କିଛି ପିଲାଙ୍କୁ ସେଥିରୁ କ୍ୱାଲିଫାଇ କରାଗଲା ଏବଂ 337 ଜଣ ପିଲା ସେଥିରେ ଡିସ୍କ୍ୱାଲିଫାଇ ହେଇଗଲେ। ଡିସ୍କ୍ୱାଲିଫାଇ ହେଇଯିବାର କାରଣ ସେତେବେଳେ ଆମେ ଜାଣିପାରିଲୁ ନାହିଁ ଏବଂ ସେଥିରେ ଲେଖା ଥିଲା ମଧ୍ୟ ଯେ କୌଣସି ପ୍ରକାରର ସେଣ୍ଟରରେ କିମ୍ବା କୌଣସି ପ୍ରକାରର ଆମେ ଯେଉଁଠି ପରୀକ୍ଷା ଦେଉଛୁ କୌଣସି ଅନିୟମିତତା ହେଇନାହିଁ। ଏବଂ ଏଇଟା ବି ଗୋଟେ ନୋଟେବଲ୍ ଜିନିଷ ଯେ ଆମେ ପରୀକ୍ଷା ଦେଲୁ ତାଙ୍କରି କ୍ୟାମେରା, CCTV camera ସର୍ଭିଲେନ୍ସରେ। କେବଳ ଆଡମିଟ୍ କାର୍ଡ଼ ନେଇକି ଯାଇଥିଲୁ, କୌଣସି ପ୍ରକାର ଜିନିଷ ଆମକୁ ଏଲାଉ ନଥିଲା ସେଠି। ମେଟାଲ ଡିଟେକ୍ଟର ଆମକୁ ଡିଟେକ୍ଟ କରି ପଠେଇଥିଲେ। ବାସ୍, ଆମେ ପରୀକ୍ଷା ଦେଲୁ, ରେଜଲ୍ଟ ବାହାରିଲା, ସବୁ ଜିନିଷ ଠିକ୍ଠାକ୍ ଥିଲା। ଦେନ୍ ପରୀକ୍ଷାର ମାଷ୍ଟର ମେରିଟ୍ ବାହାରିଲା ପରେ ଏଲିଗେସନ୍ ଲାଗିଲା କି ଏମାନେ କିଛି ଅନଫେୟାର ମିନ୍ସରେ ଆଡପ୍ସନ୍ କରିଛନ୍ତି। ଷ୍ଟାଟିଷ୍ଟିକ୍ସ ବାଲା ମଧ୍ୟ ସେଇଟା ଦେଖେଇଲେ ଯେ 337 କିଛି ମାସରେ ହେଇନାହିଁ, ଅନଫେୟାର ମିନ୍ସ ହେଇନାହିଁ, କିନ୍ତୁ 337 ଜଣ ପିଲା ଆମେ ହୋଲ୍ଡ କରିକି ଏଇଥିପାଇଁ ରଖିଛୁ ଏମାନଙ୍କୁ, ଏମାନଙ୍କର ଏନ୍ସର ସିଟ୍ ମ୍ୟାଚ୍ ହେଉଛି, ପର ବାଇ ପର ଏନ୍ସର ସିଟ୍ ମ୍ୟାଚ୍ ହେଉଛି, ରଙ୍ଗ ଆଟେମ୍ପ୍ଟ 2 3 ରଙ୍ଗ ଆଟେମ୍ପ୍ଟ ମ୍ୟାଚ୍ ହେଉଛି। ସେଥିପାଇଁ ଆମେ ଏମାନଙ୍କୁ ଆଡମିଟ୍ କାର୍ଡ଼, ଫିଜିକାଲ ପାଇଁ ଆଡମିଟ୍ କାର୍ଡ଼ ଇସ୍ୟୁ କରାଇବୁନି, ଏମାନେ ହୋଲ୍ଡରେ ରହିବେ। ଫର୍ଦର ଏମାନଙ୍କୁ ଆମେ ସକଜ ମେଲ୍ର ରିପ୍ଲାଏ ଦେବୁ। ସକଜ ମେଲ୍ ଆମ ପାଖକୁ ଆସିଲା। ସକଜ ମେଲ୍ର ରିପ୍ଲାଏ ଥିଲା କ'ଣ ଯେ ଏମାନଙ୍କର ଏକାଡେମୀ ବ୍ୟାକଗ୍ରାଉଣ୍ଡ ଖରାପ ଅଛି, ଏମାନେ ପୂର୍ବ ପରୀକ୍ଷାରେ ଖରାପ କରିଛନ୍ତି, ଯାହାଫଳରେ ଏମାନଙ୍କୁ ଆମେ ହୋଲ୍ଡ କରି ରଖିଛୁ। ଆମେ ବାଧ୍ୟ ହେଇକି ସକଜ ମେଲ୍ର ରିପ୍ଲାଏ ଦେଲୁ ଯେ ଭାବିଲୁ କି ଗୋଟେ କମିଶନ ପଠେଇଛି, କାଳେ ପ୍ରୋବ୍ଲେମ୍ ହେବ, ସେଥିପାଇଁ ଆମେ ସକଜ ମେଲ୍ର ରିପ୍ଲାଏ ମଧ୍ୟ ଦେଲୁ। ରିପ୍ଲାଏ ଦେଲା ପରେ ଆମ ପାଖରେ କୌଣସି ପ୍ରକାରର କିଛି ବି ଆସିଲାନି, ତାଙ୍କର ରିଆକ୍ଟ ଆସିଲାନି। ଏଇଟା 23 ମସିହାରେ, 2023 ଏପ୍ରିଲ, ନାଇଁ, 23ରେ ଅକ୍ଟୋବର, ନାଇଁ, ଅକ୍ଟୋବର ନୁହେଁ, 2023ର ରିକ୍ରୁଟମେଣ୍ଟଟା ଏପ୍ରିଲ 24ରୁ ମେ 7 ତାରିଖ 2024 ପରୀକ୍ଷା ହେଇଥିଲା। ଆମ ହୋଲ୍ଡ ହେଇଯାଇଛି, ଆମ 337 ଜଣ ପିଲାଙ୍କର ରେଜଲ୍ଟ ହୋଲ୍ଡ ହେଇଯାଇଛି। ଆମକୁ ଫିଜିକାଲ ପାଇଁ ଆଲାଉ କରିନାହାନ୍ତି ଏବଂ ଆମ ଏବେ ଡିଭି ଯେଉଁ ପିଲା ଫିଜିକାଲ କ୍ୱାଲିଫାଇ କରିଛନ୍ତି ତାଙ୍କୁ ଡିଭି ପର୍ଯ୍ୟନ୍ତ ଏଲାଉ ହେଲାଣି। ଆମର ଏପର୍ଯ୍ୟନ୍ତ କିଛି ବି ରିକ୍ରୁଟମେଣ୍ଟ ସ୍ମୁଥଲି ଚାଲିନାହିଁ। ଆମେ ହୋଲ୍ଡ ହେଇକି ଅଛୁ, ହୋଲ୍ଡ ହେଇକି ଅଛୁ। ଯେଉଁ ହୋଲ୍ଡ ହେଲା ପରେ ଆମେ କୋର୍ଟର ଦ୍ୱାରସ୍ଥ ହେଲୁ। କୋର୍ଟର ଦ୍ୱାରସ୍ଥ ହେଲା ପରେ ଆମର 8ଟା ଖଣ୍ଡେ ହିୟରିଂ ସରିବା ପରେ ମାନ୍ୟ ଯେତେବେଳେ ଆମର ଆଡଭୋକେଟ୍ ଜେନେରାଲ ଗୋଟେ ଫ୍ରେଜ୍ ଏଡ୍ କଲେ ଯେ ଆମେ ଯଦି ଏମାନଙ୍କୁ ଫିଜିକାଲ ଟେଷ୍ଟ ପାଇଁ ଏଲାଉ କରିବୁ, ଏମାନଙ୍କୁ ଗୋଟେ କ୍ୱାଲିଫାଇଂ ଟେଷ୍ଟ ପାଇଁ, କ୍ୱାଲିଫାଇଂ ଟେଷ୍ଟ ଦେବେ, ଦେନ୍ ଆମେ ଏଲାଉ କରିବୁ। ସବୁ ଫୁଲଫିଲ୍ କରିଛୁ ଆମେ, ଯାହା ବି ରିକ୍ୱାରମେଣ୍ଟ ଅନୁସାରେ ରିକ୍ରୁଟମେଣ୍ଟରେ ଯାହା ପବ୍ଲିଶ ଥିଲା, ଆମର କ୍ୱାଲିଫାଇଂ ମାନେ ଯେଉଁ କ୍ୱାଲିଫିକେସନ୍ କିମ୍ବା ଏଜ୍, ଏସବୁ ଜିନିଷ ସବୁ ଠିକ୍ ଥିଲା, କୌଣସି ପ୍ରକାର ପ୍ରୋବ୍ଲେମ୍ ନଥିଲା, ଆମେ ସବୁ କ୍ୱାଲିଫାଇ କରିଥିଲୁ। ବଟ୍ ସେମାନେ କେବଳ ଆନାଲିସିସ୍ କରିଛନ୍ତି ଯେ ଏମାନଙ୍କର ରଙ୍ଗ ଆଟେମ୍ପ୍ଟ ମ୍ୟାଚ୍ ହେଇଛି, ସେଇଥିପାଇଁ ଆମକୁ ହୋଲ୍ଡ କରିଦେଇଛନ୍ତି ଷ୍ଟାଟିଷ୍ଟିକ୍ସ ଆନାଲିସିସ୍ ଅନୁସାରେ। ଆମେ ପରୀକ୍ଷା ଦେଇଥିଲୁ, ଫର୍ମ ତ ଆପ୍ଲାଏ ହେଇଥିଲା 3,50,000 ପ୍ଲସ୍, କିନ୍ତୁ ଆଟେମ୍ପ୍ଟ କରିଥିଲେ 2,50,000 ପ୍ଲସ୍। ଏଇ ଟାଇପ୍ର ପିଲା ପରୀକ୍ଷା ଆଟେମ୍ପ୍ଟ କରିଥିଲେ। ଜବ୍ କାହାରି ତ ଜଏନିଂ ହେଇନି, ତାଙ୍କର ଡିଭି ହେଇଛନ୍ତି ପୁରା। ନା, ଡିଭି ହେଉଛି ତାଙ୍କର, କାଲିଠୁ ଷ୍ଟାର୍ଟ ହେବ, କିନ୍ତୁ ଆମର ପୁରା ଷ୍ଟେ ହେଇଯାଇଛି ରିକ୍ରୁଟମେଣ୍ଟଟା। ଆମର ନା ଫିଜିକାଲ ହେଇଛି ନା ଡିଭି ହେଇଛି 337 ଜଣ ପିଲାଙ୍କର। ଆମେ ଏବେ ଚାହୁଁଛୁ କି 337 ଜଣ ପିଲା ଯେଉଁ ଷ୍ଟାଟିଷ୍ଟିକ୍ସ ଆନାଲିସିସ୍ ଅନୁସାରେ ଯେଉଁଟା ଇନଭ୍ୟାଲିଡ୍ ମଧ୍ୟ ଆମର ଜଷ୍ଟିସ୍ ଏ.କେ. ମହାପାତ୍ର କହିଛନ୍ତି ଯେ ଷ୍ଟାଟିଷ୍ଟିକ୍ସ ଆନାଲିସିସ୍ ଅନଫେୟାର ମିନ୍ସ ଆଡପ୍ସନର କେବେ ବି ପ୍ରମାଣ ଦେଇପାରିବ ନାହିଁ। ତ ଯଦି ଆମେ ଏଇଟା ସରକାରଙ୍କୁ ଦାବି କରୁଛୁ, ଯଦି ଆପଣଙ୍କ ପାଖରେ ପରୀକ୍ଷା ସମୟରେ ଅନ୍ ଟାଇମ୍ ପରୀକ୍ଷାରେ ଯଦି ଆମେ କୌଣସି ପ୍ରକାର ଅନଫେୟାର ମିନ୍ସର ଆଡପ୍ସନ୍ କରିଛୁ, ଆପଣଙ୍କ ପାଖରେ କୌଣସି ଭିଡ଼ିଓଗ୍ରାଫି କିମ୍ବା କିଛି ଫଟୋଗ୍ରାଫି ଅଛି, ତା ଆମେ କୋର୍ଟର ଦ୍ୱାରସ୍ଥ ହେଇଛୁ, ଏଜି ବି ସେଠି ଉପସ୍ଥିତ ରହୁଛନ୍ତି, ତାହେଲେ ଏଜିଙ୍କ ଥ୍ରୋରେ ଆପଣ ସେ ଭିଡ଼ିଓଗ୍ରାଫି କିମ୍ବା ଫଟୋଗ୍ରାଫି ଉପସ୍ଥିତ କରନ୍ତୁ ଏବଂ ଆମକୁ ଡାଇରେକ୍ଟ ନାକଚ କରିଦିଅନ୍ତୁ। ଆମକୁ ଏମିତି କୋର୍ଟରେ date by date, date by date ଆମକୁ ହଇରାଣ କରନ୍ତୁନି। ଆମର ଏତେ ଧୈର୍ଯ୍ୟ ନାହିଁ, ଆମେ ହଇରାଣ ହେଇପାରିବୁନି। ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ପଇସା ବି ନାହିଁ, ଆଡ଼ଭୋକେଟଙ୍କୁ ଦେଇପାରୁନାହୁଁ, ତେଣୁ ଏ ପ୍ରକାର ହଇରାଣ ହେଉଛୁ। ତେଣୁ ଆମେ ଏବେ ଚାହୁଁଛୁ ଆମେ ଯେଉଁ କୋର୍ଟ କେସ୍ ଚାଲିଛି ଏବେ ତାକୁ ଯଥାଶୀଘ୍ର ସର୍ଟ ଆଉଟ୍ କରନ୍ତୁ ଏବଂ ଆମ ଥ୍ରୋରେ ଏଜିଙ୍କୁ ରିକ୍ୱେଷ୍ଟ କରନ୍ତୁ ମ୍ୟାଟରଟାକୁ ସର୍ଟ ଆଉଟ୍ କରିବା ପାଇଁ ଏବଂ ଆଡମିଟ୍ କାର୍ଡ଼ ଇସ୍ୟୁ ହଉ ଏବଂ ଆମ ରିକ୍ରୁଟମେଣ୍ଟଟା ସ୍ମୁଥଲି ଚାଲୁ, ଆମେ ଜଏନିଂ ପାଉ, ଜବ୍ ପାଉ, ଏତିକି ଆମର ଡିମାଣ୍ଡ।